ଆଘନୁ ଏନ୍ତା ରାସ୍ତା ଥିଲା ଯେ ଗାଡ଼ି ମଟର ତ ଦୂରର କଥା, ଚାଲିକରି ଯିବାରଟା ବି ମୁସ୍କିଲ ହେଇ ପଡୁଥିଲା। ହେଲେ ବଦଲିଛେ ଚିତ୍ର, ଇହାଦେ ଗାଁକେ ଯାଇଛେ ପିଚୁ ରୋଡ। ଗୁଟେ ସମିଆ ଥିଲା ଯେ ବର୍ଷା ଦିନ ଆସିଲେ ଲୋକ୍ ଚିନ୍ତାନେ ପଡ଼ି ଯାଉଥିଲେ ଯେ କେନ୍ତା କରି ଯାଇ ଆସି ପାରବି। ଇହାଦେ ଲୋକଙ୍କର ସେ ଚିନ୍ତା ଆର୍ ନାଇଁନ। ଇଟା ହଉଛେ ସୁନ୍ଦରଗଡ଼ ଜିଲ୍ଲା ହେମଗିରି ବ୍ଲକ କନିକା ପଞ୍ଚାୟତ ଟାଙ୍ଗରଡିହିନୁ ବେନ୍ଦ୍ରିଚୁଆ ତକ୍ ଯାଇଥିବାର ରାସ୍ତା। ଜଙ୍ଗଲ ଡଙ୍ଗର ଘେରା ଇ ଗାଁ। ଗାଁ ଲୋକଙ୍କର ବହୁତ ଦିନର ଦାବି ଥିଲା ଯେ ତାଙ୍କର ଗାଁକେ ପକ୍କା ରାସ୍ତାଟେ ହେଉ ବୋଲି। ସେ ଦାବି ପୂରଣ ହେଇଛେ। ପଞ୍ଚାୟତୀରାଜ ବିଭାଗ ଆଡ଼ୁ ଗଲା ବର୍ଷ ଫେବୃଆରୀ ମାସେ ଇ ରାସ୍ତା ବନାବାର ଲାଗି ଶିଳାନ୍ୟାସ କରିଥିଲେ ମୁଖ୍ୟମନ୍ତ୍ରୀ। ଏବେ ଭଲ୍ ରାସ୍ତାଟେ ହେଇଥିବାର ବେଲକେ ସ୍ଥାନୀୟ ଲୋକେ ବି ବନେ ଖୁସ୍ ଅଛନ୍। ନିଜର ସବୁଦିନିଆ କାମେ ହେଉ କି ଜରୁରୀ କାମ ହଉ, ଲୋକଙ୍କୁ ଆର୍ ଅସୁବିଧା ନାଇଁ ହେବାର।
ଏଟା ତ ଆମର ମାନେ ବେନ୍ଦ୍ରିଚୁଆନୁ ଟାଙ୍ଗରଡି କନିକା ବାହାରବା ଜାଗାରେ ରାସ୍ତା ବହୁତ ଅସୁବିଧା ଥିଲାନି ଆଗ। ଏଖେନ୍ ଏଇଟା ବି ଗଲା ବରଷରୁ ଟିକେ ଏଇଟା ସୁବିଧାରେ ଅଛେ। ଆଉ ପାଏନ୍ କାନ୍ ବି ମାନେ ବହୁତ ଅସୁବିଧା ହଉଥିଲା ଏଇ ଜାଗାରେ। ରୋଡ଼ଟା ଏখানে ଏଇଟା ସରକାର ତରଫରୁ ବନୁଛେ, ବହୁତ ଖୁସି ଅଛୁ। ରାସ୍ତାଟା ହେଲେ ତ ଖୁସି ହେବ ନା, ଯିବାର ଆସିବାର ବହୁତ ସୁବିଧା ବି ରହୁଛେ, ରାତ ବିକାଲ ବି ଆନା ଜାନା କରୁଛୁଁ।
ଆଜ୍ଞା, ଆମର୍ ନେ ରୋଡ଼ ରାସ୍ତା ନି ଥାଇ ବେଲେ ଏଖେନ୍ ଆମେ ଭଲ୍ସେ ଚାଲୁଛୁଁ, ବୁଲୁଛୁଁ, ବଢ଼ିଆଁ ଅଛୁଁ। ଆଗ୍ରୁ ଧୁଡ଼ା ଖଲିଆ ଥିଲା, ଆଉ ଏଖେନ୍କା ଭଲ୍ ରାସ୍ତାଟା ହେଲା ବେଲେ ଆମେ ବଢ଼ିଆଁ ସେ ଯାଉଛୁଁ ଆଉଛୁଁ। ଆର୍ ରୋଡ଼ଟା କାଦୋ ପିଛଲ୍ ହେଇଯାଉଥିଲା, ଏଖେନ୍କା ଆମେ ବଢ଼ିଆଁ ସେ ଅଛୁଁ ଆଉ ବଢ଼ିଆଁ ଯାଉଛୁଁ ଆଉଛୁଁ, ରାସ୍ତାଟା କ୍ଲିଅର୍ ଅଛେ।
କିଛି ଜଣ ବିକାଶ ଶାସ୍ତ୍ରୀଙ୍କର କହିବାର ଅନୁସାରେ ଦେଶ ସାରା ଯେନ୍ତା ଭଲ୍ ରୋଡ ରାସ୍ତା ହେବା, ଯିବାର ଆଇବାର ସୁବିଧା ହେବା, ତେହେରୁ ଯାକର ବିକାଶ ଦିଗେ ଆଗକେ ବଢ଼ି ଚାଲବା ଦେଶ। ଯୋଗାଯୋଗ ଭଲ୍ ହେବାରଟା ବିକାଶର ଗୋଟେ ଅତି ଜରୁରୀ ଦିକ୍। ମୁଖ୍ୟମନ୍ତ୍ରୀ କଥାଟାକେ ବୁଝିକରି ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଇକରି ଆସିଲେ ଯେବେ ପହିଲା ଦିନୁ ଏକା ରାସ୍ତାଘାଟ ଉପରେ ତାଙ୍କର ଫୋକସ୍ ରହେଲା। ସହରମାନଙ୍କୁ ତ ଯୋଗାଯୋଗର ବ୍ୟବସ୍ଥାକେ ଭଲ୍ କରାଯାଉଛେ ଏକା, ଗାଁ ଆର୍ ଖାସ୍ କରି ଏନ୍ତା ଉପାନ୍ତ ଗାଁମାନଙ୍କୁ ବି ଯେନ୍ତା ଭଲ୍ ରାସ୍ତାଟେ ଯିବା ସେ ତାର ସୁବିଧା ଦିଗେ ଜାଗା ଜାଗାନେ କାମ ହେଉଛେ। ଆର୍ ତାର ଗୋଟେ ଉଦାହରଣ ହେଉଛେ ସୁନ୍ଦରଗଡ଼ ଜିଲ୍ଲା ହେମଗିରି ବ୍ଲକ କନିକା ପଞ୍ଚାୟତ ଟାଙ୍ଗରଡିହିନୁ ବେନ୍ଦ୍ରିଚୁଆ ତକ୍ ଯାଇଥିବାର ଇ ରାସ୍ତା।
ଆଗାଡ଼ି ସକାଳ ଗାଡ଼ି ଥିଲା ଦେଲକ ଏ ଟାଙ୍ଗା ଠାନେ ନା ପୁଲିଆ ଠାନେ ଲୋକ କେତେ ଲୋକ ପଡ଼ିଛ। ହଁ, ଭର୍ ନି ଲାଗ୍ବା, ବନାଇଛେ ଗଭର୍ଣ୍ଣମେଣ୍ଟ ତ ଭର୍ ନି ଲାଗ୍ବା ଖାଇ।
ନବୀନ ପଟ୍ଟନାୟକ ନମସ୍କାର। ତୁମର ଅନୁମତି ସବୁ ମାନେ ପାତେ ଯାଉଛୁ ଆଉ କରତେ ଯାଉଛ। ଚାଲ୍ ଚଲନ ଯେତ୍କି ଅଛେ ମାନେ ଆଭି ନିଜେ ତମେ ଦେଖେଇ ଦଉଛ। ଆମେ ପୁରଖାର ବୁଢ଼ୀ ହଉଁ କେନ୍ତା ଏଖେନ୍ ତେଖେନ୍ ଲୋକ୍ ନ ମାନେ ଚଉଲ୍ ସେରେ ଚଉଲ୍କେ ଆଠନା ପଇସା ଥି ଆମେ କିଣିକିରି ଖାଉଥିଲୁ। ଏତ୍କି ବେଲେ କିଛି ମାନେ ସଞ୍ଚ ନି ଥାଇ, କିଛି ବିକାଶ ନି ଥାଇ, କିଛି ଦେନା ନାଇଁ ଥାଇ। ଏଖେନ୍ ଭତ୍ତା ମିଲ୍ଲା, ପଇସା ଚାଉଲ୍ ମିଲ୍ଲା, ସବୁ ବି କାରଣଥି ଆସିକରି ମାନେ ସବେ ସହଯୋଗ କରି ତମେ ଦେଇଛ।
ଏଖେନ୍ ରୋଡ କେନ୍ତା ବନିଛେ?
ପକ୍କା ବନେଇଛି। ପକ୍କା ଏକା ଚଲୁଛୁଁ ବେଟା, ପକ୍କା ଚଲୁଛୁଁ, ପକ୍କା ଆଉଛେ, ପକ୍କା ଯାଉଛେ ମଟର ଗାଡ଼ି। ଲେକିନ୍ ଏତ୍କି ଯେ ଆମର ଖୁଲି ଚଲେଇଦେଲା ଯେ ନି ପଡ଼ଲା, ଟିକେ ବାହାର ସାଇଡ଼୍ ଯାଇଥିତା ହେଲେ ବଢ଼ିଆ ହେଇଥିତା। ଛୁଆ ପିଲା ସବୁ କୁକୁରା ଚେଁରା କଟି ଯାଉଛନ୍, ବାହାର ସାଇଡ଼୍ ଯାଇଥିତା ନି ବଢ଼ିଆ ସୁବିଧା ହେଇଥିତା।
ଖୁସ୍ ଲାଗୁଛେ ରାସ୍ତା ଥି ଚାଲି?
ଖୁସ୍ ଲାଗୁଛେ ରାସ୍ତା।
ଆପଣମାନେ ତ ଦେଖିଲେ ଟାଙ୍ଗରଡିହିଟାନୁ ବେନ୍ଦ୍ରିଚୁଆ ଆଉ କୁତ୍ରାଜୋର ଇ ଦୁଇଟା ଗାଁକେ ଲାଗିଛେ ରୋଡ ଆଉ ବହୁତ ବଢ଼ିଆ ହିସାବରେ ପିଚୁ ରୋଡ ବନା ହେଇଛେ। ଲୋକମାନେ ବଡ଼ା ଖୁସି ଅଛନ୍। ଦିନେ ସେମାନେ ଯିବାର ଆସବାର ଲାଗି ଅସୁବିଧା ହଉଥିଲା, କିନ୍ତୁ ଏଖେନ୍ ବଡ଼ା ସୁବିଧା ନେ ଗୁଟେ ଜାଗାନୁ ଗୁଟେ ଜାଗାକେ ଯାଇ ଆସି ପାରୁଛନ୍। ତ ଆଜିର ଭିଡ଼ିଓ ଏତ୍କି ଥିଲା। ମୁଇଁ ଶିବାନୀ ଦେ, ଜୁହାର।